ଏବଂ ତାର ପ୍ରିନ୍ସିପାଲ ଅନୁସାରେ ପ୍ରସ୍ତୁତ କରାହେଇଛି। ଫୋର୍ସ ମୋବିଲାଇଜ ହେଇଛି, ଥାନାକୁ ଷ୍ଟ୍ରେନ୍ଥେନ୍ କରାହେଇଛି। 10ଟା ଇମର୍ଜେନ୍ସି ରେସ୍ପନ୍ସ ଟିମ୍ ଅଛି। Control room, communication channel round the clock କାମ କରିବେ। ଲୋକମାନଙ୍କଠୁ ଆମର ନିବେଦନ ଅଛି, ସେମାନେ ଯେତେବେଳେ ବର୍ଷା ପବନ ଇତ୍ୟାଦି ଟାଇମ୍ରେ, ଅଧିକାଧିକ ଟାଇମ୍ରେ ଘରେ ରହିବେ। ମେଡ଼ିକାଲ ଇମର୍ଜେନ୍ସିକୁ ଛାଡ଼ିକେ ପ୍ରାୟ ତାଙ୍କ ସେଫ୍ ସେଲ୍ଟର ଘରେ ରହିବେ। ବିଶେଷ କରି ଆପାର୍ଟମେଣ୍ଟ ଇତ୍ୟାଦିକୁ ଆମର କହିବାର ଅଛି, ସେମାନେ ଯେହେତୁ ତାଙ୍କର ଗୋଟେ ବ୍ୟବସ୍ଥା ରହୁଛି, ସେମାନେ ସଂଗଠିତ ରହୁଛନ୍ତି, ସେମାନେ ପାଣି ଇତ୍ୟାଦି ତାଙ୍କ ପାଇଁ ଷ୍ଟୋର କରିକି ରଖନ୍ତୁ ଆଉ ଏବଂ ସବୁ ଇନମେଟ୍ ସାଙ୍ଗେ, ତାଙ୍କର ଅକୁପେଣ୍ଟ ମାନଙ୍କ ସାଙ୍ଗେ କଥା ହୁଅନ୍ତୁ। ତାଙ୍କର ଯେଉଁ ମେମ୍ବର ଅଛନ୍ତି ହାଉସିଂ ସୋସାଇଟିର, ସେମାନେ ପାଣି ଇତ୍ୟାଦିକୁ ଜୁଡିସିୟସଲି ଖର୍ଚ୍ଚ କରିବେ, ସୋ that ଆଉ जो ସାଧନ ଅଛି ତା ଉପରେ ଅଧିକା ପ୍ରେସର ପଡ଼ିବ ନାହିଁ ଏବଂ ଯୋଉଠି ଅତ୍ୟଧିକ ଆବଶ୍ୟକ ଅଛି ସେଠି ସେମାନଙ୍କ ଯେଉଁ ଚ୍ୟାନେଲ ଅଛି, ଆମେ ତାକୁ ଇନଫର୍ମ କରିଦେଉଛୁ। ବିଶେଷ କରି ପୁଣି କହୁଛି, जो ସାଧନ ଉପରେ, जो ସାଧନକୁ ତୁରନ୍ତ जो ପହଞ୍ଚିବ ସେଠି ଜନସାଧାରଣଙ୍କ ପାଖରେ, ବସ୍ତି ପାଖରେ ଏଇଟା କରିବାଟା ପ୍ରାଥମିକତା ଦିଆଯିବ। ଆଉ ଯେଉଁମାନେ ଅର୍ଗାନାଇଜ ଅଛନ୍ତି ଆପାର୍ଟମେଣ୍ଟ ଇତ୍ୟାଦିରେ, ସେମାନେ ତାକୁ ଜୁଡିସିୟସଲି ପାଣି ଖର୍ଚ୍ଚ କରନ୍ତୁ ଏବଂ ତାର ବ୍ୟବସ୍ଥା ବି କରନ୍ତୁ। ତାଙ୍କର ଜେନେରେଟର ଇତ୍ୟାଦି ସେମାନେ ଯଦି ଖରାପ ଥିବ ତାକୁ ଠିକ୍ ରଖନ୍ତୁ। ପୋଲିସ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ଅଛି। ଆମେ ଲୋକମାନଙ୍କ ସେବାରେ ପ୍ରସ୍ତୁତ ଅଛୁ। ଯାହା ପ୍ରକାର ତାଙ୍କର କିଛି ସମସ୍ୟା ଆସିବ, ଆମେ ତାକୁ ସମାଧାନ କରିବୁ। ସିକ୍ୟୁରିଟି କୋଉଠି କୌଣସି ମାନେ ସୁବିଧା ଅସୁବିଧା ହେଲେ, ଲ ଆଣ୍ଡ ଅର୍ଡର ହେଲେ, ଯଦି ଆବଶ୍ୟକ ବସ୍ତୁ ସପ୍ଲାଇକୁ ଯିବାଟା ରାସ୍ତାରେ କିଛି ବାଧା ହୁଏ, ତାକୁ କ୍ଲିୟର କରିବାଟା, ଏଇସବୁ କାମ ସୁଚାରୁ ଭାବରେ କରାଯିବ। ଲୋକମାନେ ପ୍ୟାନିକ୍ କରିବେ ନାହିଁ। ଆଗରୁ ବି ସେମିତି ସେମାନେ ଦେଖିଛନ୍ତି ପ୍ରାକୃତିକ ବିପର୍ଯ୍ୟୟ। ସେଇ ପ୍ରାକୃତିକ ବିପର୍ଯ୍ୟୟର ଆମେ ମିଳିକେ ସାମ୍ନା କରିବୁ। ଆମେ ଆପଣଙ୍କ ସାଙ୍ଗେ ଠିଆ ଅଛୁ। ଆମ ପାଖରେ ସଂଗଠନ ଅଛି, ଆମ ପାଖରେ ତାଲିମ ଅଛି, ଆମ ପାଖରେ କମିଟମେଣ୍ଟ ଅଛି, ସେବା କରିବାଟା ଭାବନା ଅଛି। ଆମେ ନିଶ୍ଚୟ ସଫଳ ହେବୁ। ଏହା ଛଡ଼ା ଯେହେତୁ ଆମେ ଆଜି এই ବିପର୍ଯ୍ୟୟ ବିଷୟରେ ଗୋଟେ ମୁଁ ବାର୍ତ୍ତା ଦେଉଛି, ମୁଁ ଏହାଠୁ ଟିକେ ଭିନ୍ନ ଜିନିଷଟା ବି ଏକ ମିନିଟ୍ କେବଳ କହିବାକୁ ଚାହୁଁଛି। That is regarding cyber. Cyber fraud ବିଭିନ୍ନ ପ୍ରକାର ଅଲଗା ଅଲଗା ରୂପ ନେଇକି ଆସେ। ଆମେ ଯେତେ ଆମର କ୍ଷମତା ଅଛି, ଆମେ ତାକୁ ପ୍ରତିକାର କରୁଛୁ, ଲୋକକୁ ଆରେଷ୍ଟ କରୁଛୁ, ଫ୍ରିଜ୍ କରୁଛୁ, ପଇସା ଫେରାଉଛୁ। କିନ୍ତୁ କିଛି କିଛି ସଚେତନତା ହିସାବରେ, କିଛି ପ୍ରିକସନ ହିସାବରେ ଲୋକମାନେ ଆମ କାମକୁ କମ କରିବାଟା ଯୋଗଦାନ ଦେଇପାରିବେ। ପ୍ରାୟ ଏଜୁକେଟେଡ ମାନଙ୍କୁ ହିଁ ଫ୍ରଡ୍ ହୁଏ, ଯାହା ପାଖରେ ମୋବାଇଲ ଅଛି, ଯାହା ପାଖରେ ଆକାଉଣ୍ଟ ଅଛି। जो ଅନଲାଇନ ଟ୍ରେଡିଂ जो ପ୍ରାୟ ଲୋକେ କରନ୍ତି, ସେଟା ସେମିତି କୌଣସି ସାର୍ଟ ବାଟ ନାହିଁ। ଆଜି ଆପଣଙ୍କ ଲକ୍ଷ୍ୟ ଅଛି, ସକାଳୁ 1.5 ଲକ୍ଷ ହେଇଯିବ, ଏଇଟା ଟୋଟାଲ ଫ୍ରଡ୍ ଅଛି। ଏଟା ଭିତରେ ପଡ଼ନ୍ତୁ ନାହିଁ। ମୋତେ ବହୁତ ଦୁଃଖ ଲାଗୁଛି ଯେ ଡେଲି ବେସିସରେ ଲୋକ ଲାଗିଛନ୍ତି ଅନଲାଇନ ଟ୍ରେଡିଂ ଫ୍ରଡ୍। ସେମିତି ମାନେ ପଢ଼ ଲିଖ ହେଇକି ଆମେ ମୂର୍ଖ କାହିଁ କହୁଛୁ? ସେଟା କରିଗଲେ ଦୁଃଖ ଲାଗୁଛି। ଆମେ ତାକୁ ପଇସା ଫେରାଇବାର ଚେଷ୍ଟା କରୁଛୁ। ଏଟା ଗୋଟେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ ରହୁଛି, ତାକୁ କିଛି ଫେରି ପାଉଛି, କିଛି ରହିଯାଉଛି। Why to do that? They all are educated person. ଯଦି ତାକୁ ଲାଗୁଛି ଯେ ଆଜି ଲକ୍ଷେ ଲଗାଇଦେଲେ ସକାଳୁ 1.5 ଲକ୍ଷ, ସେମିତି କିଛି ସର୍ଟକଟ୍ ନାହିଁ। ଆଉ ସର୍ଟକଟ୍ ବି ଆପଣଙ୍କ ଯାହାକୁ କେବେ ଦେଖି ନାହାନ୍ତି, ତାକୁ ଚିହ୍ନି ନାହାନ୍ତି, ତାଙ୍କ ଚେହେରା କିଛି ନାହିଁ, ସେ ଲୋକ କହିଲେ stop your online trap immediately, stop, whosoever is listening my word, there is no such thing. ଦ୍ୱିତୀୟ, ଡିଜିଟାଲ ଆରେଷ୍ଟ ଭଳିଆ ସେମିତି କୌଣସି ଜିନିଷଟା ହୁଏ ନାହିଁ, ତାର କୌଣସି ଆବିଷ୍କାର ହେଇନାହିଁ। ଆପଣଙ୍କୁ जो ପୁଲିସ ବାଲା ଫଟୋ ଦେଖାଇକି ଯେ କହିବ ତ ତୁମେ ଡିଜିଟାଲି ଆରେଷ୍ଟ ହେଇଯାଇଛ, ସେଇଠି ବସିବ, ପଇସା ପକାଇ ଦିଅ, ସେଟା ତା ଉପରେ ପଡ଼ିବେ ନାହିଁ। ଡିଜିଟାଲ ଆରେଷ୍ଟ ଭଳିଆ କୌଣସି ଜିନିଷଟା ନାହିଁ। ଯଦି ସେମିତି କୌଣସି ପଇସା କିଏ କୋଉ ମାଗୁଥିବ, ଦେବା ପୂର୍ବ ଆପଣଙ୍କୁ ନିଜେ ନିଜେ ରିଲେସନ ଭିତରେ, ଏଟା ଭିତରେ ଟିକେ ଚର୍ଚ୍ଚା କରିଦିଅନ୍ତୁ ଦେବା ପୂର୍ବରୁ। ଆପଣ ଦେଇ ସାରିଲା ପରେ ନିଶ୍ଚୟ ସବୁ ଚର୍ଚ୍ଚା କରିବେ, ସମସ୍ତଙ୍କୁ କହିବେ। କିନ୍ତୁ ଆଉ ଆପଣ କାହାଠୁ 5 ପଇସା ମାଗିଥିବେ, ସେ ଚାରି ଥରେ କହିବ ଆଜି ନାହିଁ, କାଲି ଦେବି। ଏମାନଙ୍କୁ ତୁରନ୍ତ ଏଟା ଆଦାୟ କରିଯିବ। Please stop for some time. ଯଦି ତୁମକୁ ଲାଗୁଛି ତାକୁ ଦେଲେ ମୋତେ ଫାଇଦା ହେବ, ଡିଜିଟାଲ ଆରେଷ୍ଟ ଛୁଟି ଯିବି, ଏଟା କାହାକୁ ତୁମର କେହି ତ ଥିବେ ରିଲେଟିଭ, କେହି ତ ସାଙ୍ଗ ଥିବେ, ତା ସାଙ୍ଗେ ଟିକେ କଥାବାର୍ତ୍ତା କରିବେ। ହୁଏତ ଏ ଟୋଟାଲ ଯୋଉ ଅପରାଧରେ ଅଛି ତାର ପରିମାଣରେ କିଛି ଡିକ୍ରିଜ୍ ହେଇଯିବ ଆଉ ଆମେ ବି ଭଲ ପ୍ରକାର ଯାହା ଯେତିକି ଅଛି ତାକୁ ଏଟା ସାମ୍ନାଟା ପଇସା କରିପାରିବେ।